କାନକୁ ବିପଦ ଅଧିକ ଶବ୍ଦ। WHO ଗୋଟିଏ ସର୍ଭେ ରିପୋର୍ଟ ପ୍ରକାଶ କରିବା ପରେ ସମସ୍ତଙ୍କର ଚିନ୍ତା ବଢ଼ିଛି, କାରଣ ଆମେ ବିଭିନ୍ନ ସମୟରେ କାନରେ ଶବ୍ଦ ଶୁଣିବା ପାଇଁ ଯେଉଁ ମାଧ୍ୟମ ଗୁଡ଼ିକ ବ୍ୟବହାର କରୁ, ଇୟରବଡ୍, ଇୟରଫୋନ୍, ଏଗୁଡ଼ିକ ମାତ୍ରାଧିକ ବ୍ୟବହାର କରିବା ଦ୍ୱାରା ଆମ କାନ ଉପରେ ସାଂଘାତିକ ପ୍ରଭାବ ପଡ଼େ ଏବଂ ଆଗାମୀ ଦିନରେ 100 କୋଟି ଲୋକ ନିଜର ଶ୍ରବଣ ଶକ୍ତି ହରାଇବେ, ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଚିନ୍ତା ବଢ଼ାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁଠାରୁ ଅଧିକ ପ୍ରଭାବିତ ହେବେ ଯୁବପିଢ଼ି, ଯେଉଁମାନେ ଅଧିକ ଶବ୍ଦରେ ମ୍ୟୁଜିକ୍ ଶୁଣୁଛନ୍ତି, ଯେଉଁମାନେ ଅଧିକ ଶବ୍ଦରେ ଟିଭି ଦେଖୁଛନ୍ତି। ତେଣୁ ହାଇ ଭଲ୍ୟୁମ୍ ଲୋକମାନଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବ। ତ ଏ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି, ଏ ସମ୍ପର୍କରେ ଡାକ୍ତରଙ୍କର କ'ଣ ରହୁଛି ମତାମତ, ଆସନ୍ତୁ ଶୁଣିବା। ମାତ୍ରାଧିକ ଇଲେକ୍ଟ୍ରୋନିକ୍ସ ଡିଭାଇସର ବ୍ୟବହାର ମଣିଷ ଜୀବନ ଉପରେ ସାଂଘାତିକ ପ୍ରଭାବ ପକାଉଛି ଆଉ ଶ୍ରବଣ ଶକ୍ତି ହ୍ରାସ କରୁଛି ମଣିଷର। ଯେହେତୁ ଆମେ ଅଧିକ ମାତ୍ରାରେ, ବିଶେଷ କରି ଯୁବପିଢ଼ିମାନେ ଅଧିକ ମାତ୍ରାରେ ଇୟରବଡ୍, ଇୟରଫୋନ୍ ଏବଂ ହେଡ଼ଫୋନ୍ ଏହାକୁ ସବୁ ବ୍ୟବହାର କରୁଛନ୍ତି, ତେଣୁ ଆଗାମୀ ଦିନରେ 100 କୋଟି ଲୋକ ଶ୍ରବଣଜନିତ ସମସ୍ୟାରେ ପଡ଼ିବେ ବା ଶ୍ରବଣ ଶକ୍ତି ହରାଇବେ। ଏନେଇ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆକଳନ କରିଛି ଏବଂ ଏ ଆକଳନ ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଜଣାଶୁଣା ଶ୍ରବଣ ରୋଗ ବିଶେଷଜ୍ଞ ଡାକ୍ତର ସ୍ୱରୂପ ବିକାଶ ମିଶ୍ରଙ୍କ ସହିତ ଯୋଡ଼ି ହୋଇଛେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ରିପୋର୍ଟ ଆସୁଛି, 100 କୋଟି ଲୋକ ଆଗାମୀ ଦିନରେ ଶ୍ରବଣ ଶକ୍ତି ହରାଇବା ପାଇଁ ଯାଉଛନ୍ତି, ତେଣୁ ଚିନ୍ତାଜନକ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ ଆମେ ଯେମିତି ସାଉଣ୍ଡର ପରିମାପକ ଡେସିବେଲ୍ ବୋଲି ବୁଝୁ, କୁହାଯାଏ ଯେ ରାତିରେ 40 ଡେସିବେଲରୁ ଅଧିକ ଶବ୍ଦ କରିବା କଥା ନୁହେଁ। ତ ଆମ କାନ କେତିକି ଡେସିବେଲ୍ ପର୍ଯ୍ୟନ୍ତ ସହ୍ୟନ କରିବା ପାଇଁ, ସହିବା ପାଇଁ ସକ୍ଷମ? ତାଠାରୁ ଅଧିକ ହେଲେ କ'ଣ ଡ୍ୟାମେଜ୍ ହେବ ଆଉ କେମିତି ଡ୍ୟାମେଜ୍ ହେବ?
ଏତିକି କହିବି ଯେ ଆମେ ସାଉଣ୍ଡକୁ ଯେତେବେଳେ ମାପିବା ପାଇଁ ଚିନ୍ତା କରୁ, ତାହେଲେ ଦୁଇଟି ଜିନିଷ ଆମେ ମାପୁ। ଗୋଟେ ହେଲା ଫ୍ରିକ୍ୱେନ୍ସି ଆଉ ଗୋଟେ ହେଲା ଇଣ୍ଟେନ୍ସିଟି। ଫ୍ରିକ୍ୱେନ୍ସି ଯଦି ଆମେ କଥା ଚିନ୍ତା କରିବା, ତାହେଲେ ମଣିଷ 20,000ରୁ, 20 ହର୍ଜରୁ ଆରମ୍ଭ କରିକି 20,000 ହର୍ଜ, 20 ହର୍ଜରୁ 20,000 ହର୍ଜ ପର୍ଯ୍ୟନ୍ତ ଆମ ମଣିଷ କାନ ଆମେ ଶବ୍ଦକୁ ଶୁଣିପାରୁ। ତା ତଳକୁ, 20 ହର୍ଜ ତଳକୁ ହେଲେ ଆମେ ତାକୁ କହୁ ଇନଫ୍ରାସୋନିକ୍, ଆଉ 20 ହର୍ଜ ଉପରକୁ ହେଲେ, 20,000 ହର୍ଜ ଉପରକୁ ହେଲେ ତାକୁ କହୁ ଅଲ୍ଟ୍ରାସୋନିକ୍। ତ ସେଇ ଶବ୍ଦ ଗୁଡ଼ିକୁ ଆମେ ଶୁଣିପାରୁନାହୁଁ। ସେମିତି ଯଦି ତୀବ୍ରତା ବା ଇଣ୍ଟେନ୍ସିଟି ହିସାବରେ ଆମେ ମାପୁ, ତାହେଲେ 10 ଡିବି ଠାରୁ ଆରମ୍ଭ କରି, 10 ଡେସିବଲରୁ ଆରମ୍ଭ କରି 120 ଡେସିବଲ ପର୍ଯ୍ୟନ୍ତ ଆମେ ଶବ୍ଦକୁ ମାପିପାରୁ। ସାଧାରଣତଃ କଥାବାର୍ତ୍ତା ସମୟରେ ଆମେ 60 ଡେସିବଲ ବା 65 ଡେସିବଲରେ କଥାବାର୍ତ୍ତା କରୁ, ତାହାକି ଜଣେ ଆମ କଥାକୁ ଶୁଣିପାରେ ଏବଂ ଆମକୁ ରେସ୍ପଣ୍ଡ କରିପାରେ। 70%, 70 ଡେସିବଲ, 80 ଡେସିବଲ ପର୍ଯ୍ୟନ୍ତ ଆମେ ସହ୍ୟ କରିପାରୁ। କିନ୍ତୁ 80 ଡେସିବଲ ଉପରକୁ ଯେତେବେଳେ ଶବ୍ଦକୁ ଆମେ ଶୁଣୁ, ତାହେଲେ ଆମ କର୍ଣ୍ଣ ସହ୍ୟ କରିପାରେ।
ବେଳେ ବେଳେ ଗୋଟେ ହାଇ ସାଉଣ୍ଡ ଆମକୁ ଇରିଟେଟ୍ କରେ। ଆପଣ ଦେଖନ୍ତୁ, ଡିଜେ ବାଜୁଛି ଗାଡ଼ିରେ, କି ହଠାତ୍ ଆପଣଙ୍କ ପଛ ପାଖକୁ ଆସିକି ଜୋରରେ ହର୍ନ ଦଉଛି, ଆମେ ଇରିଟେଟ୍ ହଉ। ତ ଇଏ ହିଁ ଆମର ପ୍ରତିକ୍ରିୟା ଏବଂ ଏଇ ଇରିଟେସନଟା ହିଁ ଆମର ଧୀରେ ଧୀରେ ଶ୍ରବଣ ଶକ୍ତିକି ହ୍ରାସ କରିବାର ପ୍ରକ୍ରିୟା ଆରମ୍ଭ କରେ କି?
ନିଶ୍ଚିତ ଭାବରେ। ଆଜିକାଲିର ଯେଉଁମାନେ ଯୁବପିଢ଼ି ମାନେ ବର୍ତ୍ତମାନ ଇୟର ପ୍ଲଗ୍, ଇୟର ଫୋନ୍ ଧରିକି କଥା ଶୁଣୁଛନ୍ତି ବା ମ୍ୟୁଜିକ୍ ଶୁଣୁଛନ୍ତି, ଏହା ଦେଖାଯାଇଛି ଷ୍ଟଡି ଯେ ଏମାନଙ୍କର ଡେସିବଲ 95 ଡେସିବଲ ଏବଭରେ ସେମାନେ ଶୁଣୁଛନ୍ତି ବା 110 ଡେସିବଲ ଶୁଣୁଛନ୍ତି। ଯଦି ଆମେ ଡିଜେ ସାଉଣ୍ଡ ଚିନ୍ତା କରିବା, ଏହା 120 ଡେସିବଲରୁ ମଧ୍ୟ ଅଧିକ, କାରଣ ଏହା ଗୋଟେ କମ୍ପନ ଆମ ବଡିରେ ଶିହରଣ ସୃଷ୍ଟି କରୁଛି, ଯୋଉଟାକି 120 ଡିବିରୁ ଅଧିକ। ନିଶ୍ଚିତ ଭାବରେ ଏଇ ଡିଜେ ସାଉଣ୍ଡ ଯୋଗୁଁ ବହୁତ ଗୁଡ଼ିଏ ଲୋକଙ୍କର କାନ ଖରାପ ହେଉଛି। କେଉଁ କେତେଜଣ ଲୋକମାନଙ୍କ ଇମିଡିଏଟ୍ ଖରାପ ହେଉଛି, ଯେଉଁମାନେ ସଡନ ଗୋଟେ ଡିଜେ ପାଖେ ଠିଆ ହୋଇଛନ୍ତି, ସଡନ ଖରାପ ହେଇଯାଉଛି, ତାକୁ କୁହନ୍ତି ଇଡିଓପାଥିକ ସଡନ ହିୟରିଂ ଲସ୍। କିଛି ଲୋକମାନଙ୍କୁ ଆମେ ଲକ୍ଷ୍ୟ କରିଛୁ, ଯେଉଁମାନେ 8 ଘଣ୍ଟା ବା 10 ଘଣ୍ଟା ଧରିକି କଣ୍ଟିନ୍ୟୁସ୍ ସେ ଶବ୍ଦରେ ଶୁଣୁଛନ୍ତି, ତାହେଲେ ଆମେ ମଧ୍ୟ ପାଖକୁ ଆସୁଛନ୍ତି, ତାକୁ ଆମେ କହୁ TTS, temporary threshold shift। କିଛି ସମୟ ପାଇଁ ତାଙ୍କ ଥ୍ରେସୋଲ୍ଡଟା ନର୍ମାଲ ରେଞ୍ଜରୁ ତଳକୁ ଆସିଯାଇଛି।
ନାଇଁ, ଗୋଟେ ଏମିତି କିଛି ପେସେଣ୍ଟ ବି ଆସନ୍ତି କି ଯେ ଯେଉଁମାନଙ୍କର ଶ୍ରବଣ ଶକ୍ତି ଧୀରେ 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 ହ୍ରାସ ହେଇ ହେଇଯାଉଛି, ଆମେ ୟାକୁ ଏତେ ଗୁରୁତ୍ୱ ଦଉନା, କିଛି କିଛି ଦିନ ପରେ ଆମେ ଦେଖୁଛେ ଯେ ଜଣେ କ'ଣ କହୁଛି ଆମେ ଠିକରେ ବୁଝିପାରୁନା, ଜଣେ ଯାହା କହିବା ପାଇଁ ଚାହୁଁଛି ସେ ଉଚ୍ଚ ସ୍ୱରରେ କହିଲେ ଆମେ ଶୁଣୁଛେ। ଏମିତି କିଛି ସିମ୍ପଟମ୍ସ ଆସେ କି ପ୍ରାଥମିକ ପର୍ଯ୍ୟାୟରେ?
ଏହାର ଏଇ କ୍ୱେଶ୍ଚନ ଯଦି ମୁଁ ଆନ୍ସର ଦେବାକୁ ଚାହିଁବି, ତ ପ୍ରଥମେ ମୁଁ ଗୋଟେ ଆନାଟୋମି ଫିଜିଓଲୋଜିକୁ ସହ ଦେଖେଇବି, ଯୋଉଦ୍ୱାରା କି ଆମେ ବୁଝିପାରିବା ଯେ ଆମର କେତେ ପ୍ରକାରର ଶ୍ରବଣ ସମସ୍ୟା ଅଛି ଏବଂ କ'ଣ ପାଇଁ ହୁଏ। ତ ପ୍ରଥମେ ହେଲା, ଯେତେବେଳେ ଗୋଟେ ଶବ୍ଦ ଆମ କାନ ଦେଇ ଯାଏ, ଏଇଟା ହଉଛି ବାହ୍ୟ କର୍ଣ୍ଣ। ବାହ୍ୟ କର୍ଣ୍ଣ ଏଇ ଆମର ପିନା ଠାରୁ ଆରମ୍ଭ କରିକି ଇୟର କେନାଲ ଦେଇ କର୍ଣ୍ଣପଟ ବା ଟିମ୍ପାନି ମେମ୍ବ୍ରେନ୍ ପର୍ଯ୍ୟନ୍ତ କହୁ। ଏଇ ଟିମ୍ପାନି ମେମ୍ବ୍ରେନ୍ ପର୍ଯ୍ୟନ୍ତ ତିନୋଟି ହାଡ଼ ଅଛି, ମାଲିୟସ୍, ଇନକସ୍, ଷ୍ଟେପିସ୍। ଏଇ ତିନୋଟି ହାଡ଼କୁ ଆମେ ଦେଖୁ ଯେ ମିଡିଲ ଇୟର କହୁ, ମଧ୍ୟକର୍ଣ୍ଣ, ଏବଂ ଏହା ପରେ ଯାହା ଆସେ ତାହା ହେଉଛି ଅନ୍ତଃକର୍ଣ୍ଣ। ତ ଏଇ ତିନୋଟି କର୍ଣ୍ଣ ଆମ ପାଇଁ ବହୁତ ମୂଲ୍ୟବାନ। ଯେତେବେଳେ ଶବ୍ଦ ଆସେ, ଏଇ ବାଟ ଦେଇ ଶବ୍ଦ ଯାଏ, କର୍ଣ୍ଣପଟ ବା ଟିମ୍ପାନିକ ମେମ୍ବ୍ରେନରେ ବାଜେ। ଟିମ୍ପାନିକ ମେମ୍ବ୍ରେନର କମ୍ପନ ପରେ ଏଇ ତିନୋଟି ହାଡ଼ ମଧ୍ୟ କମ୍ପିତ ହୁଅନ୍ତି ଏବଂ ଶବ୍ଦ କାନ ଭିତରକୁ ଯାଏ। ଆ ଭିତରେ କିଛି ଲିକ୍ୱିଡ ଭଳି ସବଷ୍ଟାନ୍ସ ଅଛି ଏବଂ କିଛି ହେୟାର ସେଲ୍ସ, ଆମ ଚୁଟି ଭଳି କିଛି ସବଷ୍ଟାନ୍ସ ଅଛନ୍ତି, ଯିଏ ଏମିତି ମୁଭମେଣ୍ଟ କରନ୍ତି ଏବଂ ଶବ୍ଦକୁ ଏହି ସ୍ନାୟୁ ଦ୍ୱାରା, ଶ୍ରୁତି ସ୍ନାୟୁ ଦ୍ୱାରା ମସ୍ତିଷ୍କରେ ପହଞ୍ଚାନ୍ତି। ତ ଯଦି ଆମେ ଚିନ୍ତା କରିବା କ'ଣ ପାଇଁ ହିୟରିଂ ଲସ୍ ହୁଏ, ତ ପ୍ରଥମ କାରଣ ହେଉଛି ଯଦି ଏଇଠି ଗୋଟେ ଟ୍ୟୁବ୍, ୟୁଷ୍ଟାଚିଆନ୍ ଟ୍ୟୁବ୍ ଆସି ଆମ ତଣ୍ଟି ପାଖରେ ଜମା ହେଇଛି ବା ତଣ୍ଟି ପାଖରେ ଲାଗିଛି, କୌଣସି କାରଣ ପାଇଁ, ଥଣ୍ଡା କାଶ ପାଇଁ ଯଦି ଏଇ ଜାଗାଟି ବନ୍ଦ ହେଇଗଲା, ତାହେଲେ ଧୀରେ ଧୀରେ ଆ ଭିତରେ ପୂଜ ବା ଆମର ଯାହା କହୁ ଆମେ ଇନଫେକ୍ସନ କ୍ରିଏଟ୍ ହେଇଯାଏ ଏବଂ ସେ ପର୍ଦ୍ଦାକୁ ଫଟେଇକି ବାହାରକୁ ବାହାରେ। ସାଧାରଣତଃ ବହୁତ ଗୁଡ଼ିଏ ଲୋକମାନଙ୍କ ପାଖରେ ଏହା ଦେଖାଯାଏ, ଗାଁ ଗହଳି ମାନଙ୍କରେ ବହୁତ ଦେଖାଯାଏ, କାରଣ ସେମାନେ ଟ୍ରିଟମେଣ୍ଟ କରିପାରନ୍ତି ନାହିଁ, ଭଲ ଠିକ୍ ସମୟରେ ଡକ୍ଟରଙ୍କୁ ଦେଖେଇ ପାରନ୍ତି ନାହିଁ। ଯଦି ଆମେ ଶବ୍ଦ କଥା ଚିନ୍ତା କରିବା, ଶବ୍ଦ ଯୋଗୁଁ କ'ଣ ଖରାପ ହୁଏ, ତାହେଲେ ଯେତେବେଳେ ଶବ୍ଦଟି ଡାଇରେକ୍ଟ ବାଜେ ଏଇ ପର୍ଦ୍ଦାଟିକୁ ଡାଇରେକ୍ଟ ମଧ୍ୟ ଫଟେଇ ଦେଇପାରେ। ତ ଫଟେଇ ଦେଲା ପରେ ଡାଇରେକ୍ଟ ଶବ୍ଦଟି କାନ ଭିତରକୁ ପଳାଏ ଏବଂ ଏହା ଭିତରେ ଥିବା ହେୟାର ସେଲ୍ ଗୁଡାକୁ ନଷ୍ଟ କରିଦିଏ ଆଉ ୱିଦିନ୍ ଫ୍ରାକ୍ସନ ସେକେଣ୍ଡ ମଧ୍ୟରେ ଏଇ କାନଟି ଡ୍ୟାମେଜ ହେଇଯାଏ। ବହୁତ ଗୁଡ଼ିଏ ଲୋକ ଆମ ପାଖକୁ ଆସନ୍ତି ଯେ କହନ୍ତି, "ସାର୍, କାଲି ମୁଁ ଟିକେ ଡିଜେ ପାଖକୁ ଯାଇଥିଲି, ଆସିଲା ପରେ ମୋତେ ଆଉ ଶବ୍ଦ ଶୁଭୁ ନାହିଁ।" ମୁଁ ଟେଷ୍ଟ କଲା ପରେ ଦେଖେ କେତେ ଜଣଙ୍କର 60% ଲସ୍, କେତେ ଜଣଙ୍କର 80% ଲସ୍, କେତେ ଜଣଙ୍କର କମ୍ପ୍ଲିଟଲି 100% ଲସ୍ ହେଇଯାଇଥାଏ।
ତ ବେଳେବେଳେ ଦେଖିବେ ଆପଣ ଦୀପାବଳି ସମୟରେ ବାଣ ଫୁଟିବା ସମୟରେ ଯଦି ହଠାତ୍ ଶବ୍ଦ ହେଇଛି, କେତେ ଜଣଙ୍କର ହିୟରିଂ ଲସ୍ ହେଉଛି। କିନ୍ତୁ ତା ଭିତରେ ଯେଉଁ କଥା ଆସୁଛି ଯେ କାନ ଦେଇ ଯେଉଁ ଶବ୍ଦ, ଅଧିକ ଶବ୍ଦ ଯଦି ଲଗାତାର ଭାବରେ ଯିବ, ଆଚ୍ଛା ଧରନ୍ତୁ ଗୋଟିଏ ସେକ୍ଟରରେ କିଛି ଆମେ ମିଡ଼ିଆ ସେକ୍ଟରରେ କାମ କରୁଛୁ, କେଉଁମାନେ କଲ୍ ସେଣ୍ଟରରେ କାମ କରୁଛନ୍ତି, ସେମାନେ ଇୟରଫୋନ୍ ବ୍ୟବହାର କରିବା ପାଇଁ ବାଧ୍ୟ ବିଭିନ୍ନ ସମୟରେ। ତ ସେମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ? ସେମାନେ ତ ସବୁବେଳେ କାମ କରିବେ ଇୟରଫୋନ୍କୁ ଦେଇ, କିନ୍ତୁ ଯଦି ଇୟରଫୋନ୍ ଲଗାତାର ବ୍ୟବହାର କରିବେ, ସେମାନଙ୍କର ଶ୍ରବଣ ଶକ୍ତି ହ୍ରାସର ଆଶଙ୍କା ରହୁଛି।
ଯେମିତି ମୁଁ କହିଲି, ବର୍ତ୍ତମାନ ଆପଣ ମୋବାଇଲ ଶୁଣିଲେ ମଧ୍ୟ ମୋବାଇଲରେ ଗୋଟେ ଲିମିଟେସନ୍ସ ଅଛି। ଯେତେବେଳେ ଆପଣ ଭଲ୍ୟୁମଟି ବଢେଇବେ, ସେ ଅଟୋମେଟିକ ଶୋ କରୁଛି ଯେ ଆ ଉପରେ ଯଦି ଆପଣ ଶବ୍ଦଟି ଶୁଣିବେ, ତାହେଲେ ଆପଣଙ୍କ କାନ ଖରାପ ହେଇପାରେ। କିନ୍ତୁ ଆଜିକାଲି ଯୁବପିଢ଼ି ସେଟା ମାନୁନାହାନ୍ତି, ସେ ମୋବାଇଲ ଭଲ୍ୟୁମଟା ଆହୁରି ଭଲ୍ୟୁମ ବଢେଇକି ଶୁଣୁଛନ୍ତି। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, ଆପଣ ନର୍ମାଲ ଏମିତି ବ୍ଲୁଟୁଥ ୟୁଜ୍ କରୁଛନ୍ତି କିଛି ଆପଣ ପ୍ରୋଗ୍ରାମ ପାଇଁ, କିଛି ଫଙ୍କସନ ପାଇଁ, ତାହେଲେ ଆପଣଙ୍କୁ ଯିଏ କଥା କହୁଛି ବା କମ୍ୟୁନିକେସନ କରୁଛି, ତାହା 60ରୁ 70%, 70 ଡେସିବଲ ଭିତରେ ରହେ। ତ ନର୍ମାଲ ଆପଣ ଯଦି ଘଣ୍ଟେ 2 ଘଣ୍ଟା ପାଇଁ ୟୁଜ୍ କରୁଛନ୍ତି, କିଛି ଆପଣଙ୍କୁ ସେମିତି ପ୍ରଭାବ ପକାଏ ନାହିଁ। କିନ୍ତୁ ଯେଉଁମାନେ 8 ଘଣ୍ଟା, 7 ଘଣ୍ଟା ବା ଉର୍ଦ୍ଧ୍ୱ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏହା ଆମର ମସ୍ତିଷ୍କ ଉପରେ ବା କର୍ଣ୍ଣ ଉପରେ ପ୍ରଭାବ।
କିନ୍ତୁ ଡାକ୍ତର ମିଶ୍ର, ଆଗରୁ କୁହାଯାଉଥିଲା ଯେ ଗୋଟିଏ ଫ୍ରିକ୍ୱେନ୍ସି ଆସୁଛି, ତରଙ୍ଗ ଆସୁଛି ମୋବାଇଲରେ ଆପଣ ମାତ୍ରାଧିକ କଥା ହେବା ଦ୍ୱାରା, ତେଣୁ ସିଏ ବ୍ରେନ୍ ଉପରେ ଆପଣଙ୍କର ଏଫେକ୍ଟ ପକାଇବ, ସେଥିପାଇଁ ମୋବାଇଲକୁ ବ୍ୟବହାର କରନି, ଇୟରଫୋନ୍ ଇୟରବଡ୍ ବ୍ୟବହାର କର ବୋଲି ଆଗରୁ କୁହାଯାଉଥିଲା। କିନ୍ତୁ ଏବେ କୁହାଯାଉଛି ଇୟରଫୋନ୍ ଇୟରବଡ୍ ଯଦି ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ହିୟରିଂ ଲସ୍ କରିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ମୋବାଇଲକୁ ଡାଇରେକ୍ଟ କାନ ପାଖରେ ରଖୁ, ତାହେଲେ ଏହା ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ରାଡିଏସନ କ୍ରିଏଟ୍ କରେ ଏବଂ ସେଇ ତରଙ୍ଗଟି ଡାଇରେକ୍ଟ କାନ ପାଖରେ ଆସିଲେ ବାଜେ, କିଛି ସମୟ ଭିତରେ ଏଇ କାନର ଚତୁଃପାର୍ଶ୍ୱ ଆମକୁ ଗରମ ଲାଗେ। ସେଇ ଗରମ ଯୋଗୁଁ ମଧ୍ୟ ଆମ ଏଇପଟେ ଥିବା ବ୍ଲଡ ସର୍କୁଲେସନ, ରକ୍ତ ସଞ୍ଚାଳନରେ ପ୍ରୋବ୍ଲେମ ହୁଏ। ଏବଂ କିଛି ପେସେଣ୍ଟ ମାନଙ୍କୁ ଆମେ ଦେଖିଛୁ, ସେମାନେ କୁହନ୍ତି ଯେ ସାର୍, ଆମକୁ ଗୋଟେ ଅସ୍ୱାଭାବିକ ଶବ୍ଦ, ମାନେ ଟିନାଇଟସ୍, ଟି କରିକି ସାଉଣ୍ଡଟି ହେଉଛି। And that is very irritated. Patient ବହୁତ ରାତିରେ ଶୋଇପାରନ୍ତି ନାହିଁ, କାରଣ କଣ୍ଟିନ୍ୟୁଅସ୍ ସାଉଣ୍ଡ ବାଜି ଚାଲେ। ତ ଏହା ମସ୍ତିଷ୍କ ଉପରେ ଗୋଟେ ପ୍ରଭାବ ପକାଏ, ଯେଉଁଟାକୁ ଆମେ ଟିନାଇଟସ୍ କହୁ। ଆଉ ଗୋଟିଏ ହେଲା ମାଇଗ୍ରେନ୍। ଆଜିକାଲି ସମସ୍ତଙ୍କର ଅର୍ଦ୍ଧ କପାଳି ବାହାରୁଛି। ଅର୍ଦ୍ଧ କପାଳି ଏଇଥିପାଇଁ ବାହାରୁଛି, କେବଳ ଲାଇଫ ଷ୍ଟାଇଲର ପ୍ରୋବ୍ଲେମ ଆଉ ମୋବାଇଲ ଅତ୍ୟଧିକ ମାତ୍ରାରେ ୟୁଜ୍ କରିବା ଯୋଗୁଁ ସେମାନଙ୍କର ଗୋଟେ ପାର୍ଶ୍ୱ ବହୁତ ବିନ୍ଧା ହୁଏ ବା ଦରଦ ହୁଏ। ସେଇଟାକୁ ଆମେ ଅର୍ଦ୍ଧକପାଳି କହୁ, ମାଇଗ୍ରେନ୍ କ୍ରିଏଟ୍ କହୁ। ଏବଂ ଏଇ ମୋବାଇଲର ଏଇଭଳିଆ ଇମ୍ପାକ୍ଟ ଥିଲା। କିନ୍ତୁ ଏବେ ଯେତେବେଳେ ଲୋକ ବାହାରିଲା ବ୍ଲୁଟୁଥ ଡିଭାଇସ୍ ବା ଆମେ ଗୋଟେ ଇୟର ପ୍ଲଗ ୟୁଜ୍ କରୁଛୁ, ତ ମୋବାଇଲ ତ ଡିଷ୍ଟାନ୍ସ ରହିଲା, ତ ସେତିକି ଇଫେକ୍ଟ ପକେଇବ ନାହିଁ। କିନ୍ତୁ ସେମାନେ କଣ କରୁଛନ୍ତି? ଭଲ୍ୟୁମ ଟିକେ ଅଧିକା ଶୁଣୁଛନ୍ତି। ଯଦି ଆମେ 70 ଡେସିବଲ ବା 80 ଡେସିବଲରେ କିଛି କମ ସମୟ ପାଇଁ ଶୁଣିକି କାନରୁ କାଢିଦେଲେ, କାନକୁ ରେଷ୍ଟ ଦରକାର। ସେଥିପାଇଁ ଗୋଟେ ଅକୁପେସନାଲ ସେଫ୍ଟି ହେଲ୍ଥ ଆକ୍ଟ ଅଛି। ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ଯୋଉଠି ନଏଜ୍ ଥାଏ, 90 100 ଡେସିବଲ ଏବଭ ଥାଏ, ସେମାନଙ୍କୁ ଗୋଟେ ଲିମିଟେସନ ଭିତରେ ରଖାଯାଇଛି ଯେ ସେମାନେ 8 ଘଣ୍ଟା ହିଁ କାମ କରିବେ। କିନ୍ତୁ ଆଜିକାଲି ନାଇଟ୍ ସିଫ୍ଟିଂ କରୁଛନ୍ତି କେତେ ଜଣ, ତାଙ୍କ ମ୍ୟାନେଜରକୁ ରିକ୍ୱେଷ୍ଟ କରିକି ମଧ୍ୟ ଅଧିକା ସମୟ ଏକ୍ସଟେଣ୍ଡ କରୁଛନ୍ତି କିଛି ପଇସା ପାଇବା ପାଇଁ। ଏଗୁଡ଼ା କମ୍ପାନୀ ଭଲସେ ଦେଖିପାରେ ନାହିଁ। କମ୍ପାନୀ ସେମାନଙ୍କୁ କିଛି ପ୍ରକାର ଟ୍ରେନିଂ ଦିଏ ଏବଂ ପ୍ରି ଏମ୍ପ୍ଲୟମେଣ୍ଟ ଚେକଅପ୍ ଯେତେବେଳେ ହୁଏ, ଯେତେବେଳେ ଗୋଟେ କମ୍ପାନୀ ଗୋଟେ ଏମ୍ପ୍ଲୟିଙ୍କୁ ନିଏ, ସେତେବେଳେ ସେମାନେ ଡେଫିନେଟଲି ଗୋଟେ ଅଡିଓଗ୍ରାମ, ଅଡିଓମେଟ୍ରି ଟେଷ୍ଟ କରିଥାନ୍ତି, ଶ୍ରବଣ ଟେଷ୍ଟ କରିଥାନ୍ତି। ଯେଉଁମାନଙ୍କର ନର୍ମାଲ ଥାଏ, ସେମାନଙ୍କୁ ସେମାନେ ଏମ୍ପ୍ଲୟ ଭାବରେ ନିଅନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପ୍ରତି ବର୍ଷ କିଛି ଚେକଅପ୍ କରନ୍ତି ନାହିଁ। କେତେକ ଏମ୍ପ୍ଲୟି ଚେକଅପ୍ କରନ୍ତି, କେତେକ ଏମ୍ପ୍ଲୟି ଚେକଅପ୍ କରନ୍ତି ନାହିଁ। ଏବଂ ଏଇଭଳି ଭାବରେ ଯଦି ସେମାନେ କଣ୍ଟିନ୍ୟୁ କରିଚାଲିଲେ, ଇୟର ପ୍ଲଗ୍, ଇୟର ମଫ୍, ଗୋଟେ ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ କଥା ହେଲା, ଏଇଟିକୁ କହିବା ଆମେ ଇୟର ମଫ୍। ଯଦି ଗୋଟେ ନଏଜ୍ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ଯଦି ଏଇଟାକୁ ପିନ୍ଧି ମୁଁ କାମ କଲି, ତାହେଲେ ନଏଜ୍ର ଡାଇରେକ୍ଟ ଇମ୍ପାକ୍ଟ ଆ ଭିତରେ ପଡ଼ିବ ନାହିଁ। ଆପଣ ଯଦି ନିଜେ ଲଗେଇବେ, ଆପଣ ଜାଣିପାରିବେ। ଯଦି ଆମେ ଏଟାକୁ ଲଗାଉଛେ, ତାହେଲେ ସେ 7 ଡିବିରୁ 8 ଡେସିବଲ ସାଉଣ୍ଡ କମି ଯାଉଛି। ତେଣୁ ଡେଫିନେଟଲି ସେ ଆଉ ଡାଇରେକ୍ଟ ଆମ କାନ ଭିତରେ ଇମ୍ପାକ୍ଟ ପକେଇ ପାରିବ ନାହିଁ। କମ୍ପାନୀ ଏଗୁଡାକ ଏମ୍ପ୍ଲୟ ମାନଙ୍କୁ ଦଉଛି। ଗୋଟେ ଏମ୍ପ୍ଲୟ
ତ ଯେଉଁମାନେ ମାଇନିଂ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଅଧିକ ସାଉଣ୍ଡରେ କାମ କରୁଛନ୍ତି, ସେମାନେ ପ୍ରିକସନ ନେବେ। କିନ୍ତୁ ମୋ ପ୍ରଶ୍ନଟି ରହୁଛି, ଆମେ ଯେଉଁ ରିଲେଟେଡ୍ ଆଲୋଚନା କରୁଛେ ଯେ ଯଦି ଗୋଟେ ଡାଇରେକ୍ଟ ସାଉଣ୍ଡ ଆସିକି କାନ ଭିତରେ ଆସୁଛି, ଆପଣ ତ କହିଲେ ବାହ୍ୟ କର୍ଣ୍ଣପଟଳ ଦେଇ, ଏବଂ ଯଦି ଗୋଟିଏ ଇୟର ବଡ୍ ବା ଇୟର ଫୋନରୁ ଡାଇରେକ୍ଟ ସାଉଣ୍ଡ ଏଇଠୁ ଯାଉଛି, ତାହେଲେ ୟା ଭିତରେ କେତେ ଅନ୍ତର ଆସେ?
ଯଦି ଆମେ ଇୟର ଦୁଇ ପ୍ରକାର ଆସେ। ଗୋଟେ ହେଲା କାନ ଉପରେ ରହେ ଯୋଉ ଇୟର ପ୍ଲଗ ବା ଆମେ ହେଡଫୋନ ୟୁଜ କରୁଛେ, ତାହା ମାତ୍ରାଧିକ କମ ଆମକୁ ପହଞ୍ଚାଏ।
କ୍ଷତି ପହଞ୍ଚେଇବ।
ଯଦି ଆମେ ଇୟର ବଡ ୟୁଜ କରୁଛେ, ତାହେଲେ ଏଇ ଆମର ଇୟର କେନାଲ ପାଖରେ ସେ ଡାଇରେକ୍ଟ ରହିଯାଏ। ତ ଡାଇରେକ୍ଟ ରହିଲା ପରେ କଣ ହବ ନା, ଏଇଟା ଡାଇରେକ୍ଟ ସାଉଣ୍ଡ, ଆମର ଏଠୁ ସାଉଣ୍ଡ ଡାଇରେକ୍ଟ କର୍ଣ୍ଣପଟ ଯୋଉ ଟିମ୍ପାନି ମେମ୍ବ୍ରେନରେ ବାଜେ। ସମୟ ସମୟରେ ଏହା ବହୁତ ଜୋରେ ଭାଇବ୍ରେସନ କରି ଆମ ଅନ୍ତଃକର୍ଣ୍ଣକୁ ନଷ୍ଟ କରେ।
ଆଚ୍ଛା, କୋଉ ଡିସିବିଲ ପର୍ଯ୍ୟନ୍ତ ସାଉଣ୍ଡକୁ ଏ କର୍ଣ୍ଣପଟଳ ଆମର ବା ଏ ପରଦା ସହ୍ୟ କରିପାରିବ? ତାଠୁ ଅଧିକ ହେଲେ ଏ ଫାଟିଯିବାର ଆଶଙ୍କା ରହୁଛି?
110 ଡେସିବଲ ଇଏ ସହ୍ୟ କରିପାରିବ। 110 ଡେସିବଲ ଉପରେ 120 ଡେସିବଲ ହେଇଯାଏ, ତାହେଲେ ଇଏ ଫାଟିଯାଏ। ବହୁତ ଗୁଡ଼ିଏ ଲୋକଙ୍କର ଡିପେଣ୍ଡ କରେ ତାଙ୍କର ସହ୍ୟ କରିବାର ଉପରେ।
କାପାସିଟି କେତେ ଅଛି।
କିନ୍ତୁ ଆମେ ବହୁତ ଲକ୍ଷ୍ୟ କରିଛୁ, ଯୋଉମାନଙ୍କ ବହୁତ ଜୋର ସାଉଣ୍ଡ ହୁଏ, ଡିଜେ ସାଉଣ୍ଡ ହେଲା ତ ବହୁତ କ୍ଷତିକାରକ ହୁଏ। ଯଦି ଆମେ ଇୟର ଫୋନଟି ବି ୟୁଜ୍ କରୁଛେ କଣ୍ଟିନ୍ୟୁଅସ୍, ତାହେଲେ କ'ଣ ହୁଏ ନା, ଏଇ ତିନୋଟି ଯୋଉ ହାଡ଼ ଥାଏ, ମାଲିୟସ୍, ଇନକସ୍, ଷ୍ଟେପିସ୍, ସେ କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରନ୍ତି। ତ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ କରିବା ଦ୍ୱାରା ଏଇ ଅନ୍ତଃକର୍ଣ୍ଣରେ ଥିବା ସ୍ନାୟୁ ଗୁଡାକ ଏବଂ ସ୍ନାୟୁତନ୍ତ୍ର ଯୋଉ ଆମ ହେୟାର ସେଲ୍ସ ଥାନ୍ତି, ସେଗୁଡା ନଷ୍ଟ ହେଇଯାନ୍ତି। ତ ନଷ୍ଟ ହେଲା ଫଳରେ କ'ଣ ହବ ନା, ସେଟା ପରମାନେଣ୍ଟ ଲସ୍, ସିଏ ଆଉ ରିକଭରି କରେ ନାହିଁ। ଯଦି ଆପଣ ପର୍ଦ୍ଦା ଫାଟିଯାଏ, ତାହେଲେ ରିକଭରି କରିହେବ, କାରଣ ଆମେ ଅପରେସନ କରିଦେଇ ପାରିବା। ଯଦି ଏଠି କିଛି କ୍ଷତି ପହଞ୍ଚାଏ, ତାହେଲେ ଆମେ ତାକୁ ରିକଭରି କରିପାରିବୁ ନାହିଁ। ସେଥିପାଇଁ ଆପଣଙ୍କୁ ଶ୍ରବଣ ଯନ୍ତ୍ର ୟୁଜ୍ କରିବାକୁ ପଡେ।
ତ ଗୋଟିଏ କଥା କହିପାରିବା କି ଯେ ଆମର ଯଦି ଆଖି ଉପରେ ଅଧିକ ଆମେ ଫୋକସ୍ କରୁଛେ, ଆଖିକୁ ଟିକେ ଦେଖିବା କମିଗଲା, ଆମେ ଡକ୍ଟର ପାଖକୁ ଯାଉଛେ, ଚଷମା କରୁଛେ, ଟ୍ରିଟମେଣ୍ଟ କରୁଛେ, କିନ୍ତୁ କାନର ଟ୍ରିଟମେଣ୍ଟ ଆମେ କେତେଥର କରୁଛେ? ମାତ୍ରାଧିକ ଲୋକ କାନର ଟ୍ରିଟମେଣ୍ଟ ଜେନେରାଲି କରନ୍ତିନି। ଆମେ ଜାଣୁଛେ ଯେ କିଛି ଦିନ ପୂର୍ବରୁ ମୋତେ ଠିକଠାକ ଶୁଭୁଥିଲା, ଏବେ ଟିକେ ଶୁଭିବା କମ୍ ହେଇଛି, କିନ୍ତୁ ତାକୁ ଅବହେଳା କରିଦେଉ। ଏକଥା ଆଗାମୀ ଦିନରେ ସମ୍ପୂର୍ଣ୍ଣ ହିୟର ଲସ୍ର ଗୋଟେ କାରଣ ହେଇପାରେ କି?
ବଢିଆ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ, because vision, ଆଖିଟା ଦେଖାଯାଉଛି, ତେଣୁ ମତେ ଆଜି କମ୍ ଦେଖାଗଲେ ଆମେ ସାଙ୍ଗେ ସାଙ୍ଗେ ଗୋଟେ I specialist ପାଖକୁ ଯାଇ ଚେକଅପ୍ କରିଦଉଛେ। କିନ୍ତୁ ହିୟରିଂ ଗୋଟେ ଏମିତି ଜିନିଷ ଯାହାକୁ ଦେଖି ହୁଏ ନାହିଁ, କି ଆପଣ ଯାହାକୁ ମଧ୍ୟ ହିୟରିଂ ଲସ୍ ହୁଏ, ସିଏ ଅନୁଭବ କରିପାରେ ନାହିଁ କି ମତେ କିଛି ଗୋଟେ ହିୟରିଂ ଲସ୍ ଅଛି। ତାହାର ପାଖରେ ଥିବା ବନ୍ଧୁବାନ୍ଧବ ବା ତା ଘର ଲୋକମାନେ ଜାଣିପାରନ୍ତି ଯାହାକୁ କହିଲେ ଆକୁ ଶୁଭୁ ନାହିଁ। ଯେତେବେଳେ ତାକୁ ବାରମ୍ବାର କୁହନ୍ତି, ଆପଣଙ୍କୁ ଶୁଭୁନି, ଆପଣ ଟିକେ ଟେଷ୍ଟ କରନ୍ତୁ, ସେ ବିରକ୍ତି ଭାବ ପ୍ରକାଶ କରନ୍ତି, ମୋର ସବୁ ଠିକ ଅଛି, କାରଣ ସେ ନିଜେ ଦେଖିପାରନ୍ତି ନାହିଁ। ଆଉ ଗୋଟେ ସମାଜର ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି ଆପଣମାନଙ୍କୁ। ଗୋଟେ ଯଦି ବ୍ଲାଇଣ୍ଡ ଲୋକ ରାସ୍ତାରେ ଯାଉଥାଏ, ଆମେ ଗାଡ଼ି ଅଟକେଇ ଦଉ ଏବଂ ଆମେ କହୁ, ଆରେ, ଗୋଟେ ବ୍ଲାଇଣ୍ଡ ଲୋକଟେ ଅଛି, ରାସ୍ତାଟା ପାର କରିଦିଅ। କିନ୍ତୁ ଯଦି ଗୋଟେ କାନକୁ ନ ଶୁଭୁଥିବା ଲୋକ ରାସ୍ତା ପାର ହଉଥାଏ, ଆମେ ବାରମ୍ବାର ହର୍ନ ମାରୁ ଏବଂ ମନରେ ମଧ୍ୟ କହୁ, ଏଗୁଡ଼ା ଶୁଭୁନି କି, ଦିଅ ଗାଡ଼ିଟା ମଡ଼େଇ ଦିଅ। ତ ଏଇଭଳି ବହୁତ ଗୁଡ଼ିଏ ଲୋକଙ୍କର ସମାଜର, ସୋସାଇଟିର ଇମ୍ପାକ୍ଟ ଦେଖନ୍ତୁ। ଯଦି ଏହା ଅଛି, ତାହେଲେ ନିଜ ଲୋକଟି ବୁଝିବ କେମିତି ଯେ ମତେ ଶୁଭୁନି, ମତେ ଜାଣିପାରୁନି, କେମିତି ଜାଣିବ? ତେଣୁ ଏହା ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଘର ଥିବା ଲୋକମାନେ ତାଙ୍କୁ ନର୍ମାଲ ସ୍ୱରରେ କଥାବାର୍ତ୍ତା କରନ୍ତୁ। ତାଙ୍କୁ ଦରକାର ବୋଲି ଆପଣ ଯଦି ଜୋରରେ କଥାବାର୍ତ୍ତା କରୁଛନ୍ତି, ତାହେଲେ ତାଙ୍କର ଯାହା ଦରକାର ଯେ ମତେ ଶୁଣିବା ଦରକାର, ମତେ ଶୁଭୁଛି, ତେଣୁ ସେମାନେ ନିଜେ ଫିଲ୍ କରିପାରନ୍ତି ନାହିଁ ଯେ ମତେ ଏଇଟା ଶୁଭୁ ନାହିଁ।
ଓକେ, ଡାକ୍ତର ମିଶ୍ର, ଆଉ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଯେ ଦୁଇଟି କାନ ଭିତରୁ ଏମିତି କୌଣସି ନିର୍ଦ୍ଦିଷ୍ଟ କାନ ଅଧିକ ଚାପ ବା ଅଧିକ ସାଉଣ୍ଡ ତାକୁ ସହ୍ୟ କରିବା ପାଇଁ ସକ୍ଷମ କି?
ହଁ, ଯଦି ମୁଁ ଏହାକୁ ଉତ୍ତର ଦେବାକୁ ଚାହିଁବି, ତାହେଲେ ଆମେ ପ୍ରଥମେ ବୁଝିବା ଦରକାର, ଆମର ବ୍ରେନ୍, ମସ୍ତିଷ୍କରେ ଦୁଇଟି ପାର୍ଟ ଥାଏ, ଗୋଟେ ହେଲା ରାଇଟ୍ ବ୍ରେନ୍ ଆଉ ଗୋଟେ ଲେଫ୍ଟ ବ୍ରେନ୍। ଲେଫ୍ଟ ବ୍ରେନ୍ରେ ଯେତେବେଳେ ଆମେ ରାଇଟ୍ ଡୋମିନେଣ୍ଟ ହେଇଥାଉ ବା ରାଇଟ୍ ହ୍ୟାଣ୍ଡରେ ସବୁ କାମ କରୁ, ତ ଆମ ଲେଫ୍ଟ ବ୍ରେନ୍ରେ ସବୁ ପ୍ରକାରର ଆମର language, speech, memory, cognition, attention ସବୁକିଛି ଲେଫ୍ଟ ବ୍ରେନ୍ରେ ଥାଏ। ତେଣୁ ଲେଫ୍ଟ ବ୍ରେନ୍ ବହୁତ ଇମ୍ପାକ୍ଟ ପକାଏ। ତ ରାଇଟ୍ ବ୍ରେନ୍ରେ ମ୍ୟୁଜିକ୍ ଥାଏ, ମ୍ୟୁଜିକ୍ ବା ଅନ୍ୟ କିଛି ଆସୋସିଏଟେଡ୍ ଅର୍ଗାନ ସବୁ ରାଇଟ୍ରେ ଥାଏ। ତ ରାଇଟ୍ ବ୍ରେନ୍ ସବୁବେଳେ କନେକ୍ସନ ହୋଇଥାଏ ଆମ ଲେଫ୍ଟ ସହିତ ଏବଂ ଲେଫ୍ଟ ବ୍ରେନ୍ କନେକ୍ସନ ହୋଇଥାଏ ରାଇଟ୍ ସହିତ। ଯଦି ଆମେ ଲେଫ୍ଟ ଇୟରରେ ୟୁଜ୍ କରୁଛେ, ତାହେଲେ ଆମେ ଲେଫ୍ଟ ଇୟର ଯେତେବେଳେ ମୋବାଇଲ ୟୁଜ୍ କରୁଛେ, ତାହା ରାଇଟ୍ ବ୍ରେନ୍କୁ ସିଗ୍ନାଲ ଯାଉଛି। ତେଣୁ ରାଇଟ୍ ବ୍ରେନ୍ରେ ଓନ୍ଲି କ'ଣ ଅଛି? ଆମର ମ୍ୟୁଜିକ୍ ଅଛି। ତ ଆମେ ତାକୁ ଏନ୍ଜୟ କରୁ, ଆମେ ଭଲରେ ଶୁଣିପାରୁ ଏବଂ ଭଲ ଲାଗେ। ଯଦି ଆମେ ରାଇଟ୍ରେ ସବୁବେଳେ ଶୁଣିବା, ତାହେଲେ କ'ଣ ହେବ ନା, ଏହା ଡାଇରେକ୍ଟ ଲେଫ୍ଟ ବ୍ରେନ୍ରେ ଇମ୍ପାକ୍ଟ ପକାଇବ। ତ ହୁଏତ ଫ୍ୟୁଚରରେ ଆପଣଙ୍କର ମେମୋରି ଉପରେ ଆଫେକ୍ଟ ପକାଇପାରେ, ଆପଣଙ୍କ ଲାଙ୍ଗୁଏଜ ଉପରେ ଆଫେକ୍ଟ ପକାଇପାରେ। ଆପଣ କୋଉଠି ନା କୋଉଠି ଆପଣଙ୍କର ଆଜିକାଲି ଯେମିତି ଦେଖାଯାଉଛି, ଯଦି ହିୟରିଂ ଲସ୍ ଲଙ୍ଗ ଷ୍ଟାଣ୍ଡିଂ ହେଇଯାଉଛି, ତାହେଲେ ସେମାନଙ୍କୁ ଡିମେନ୍ସିଆ ବା ଆଲଜିମାଇଜର ଡିଜିଜ୍ ଷ୍ଟାର୍ଟ ହେଉଛି, ସେମାନଙ୍କର ମେମୋରି ଫେଲ୍ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ଯଦି ବା ନିହାତି ଦରକାର ଅଛି, ବହୁତ ସମୟ ଗପିବାର ଅଛି, ବହୁତ ସମୟ କିଛି କାହା ୟୁଜ୍ କରିବାର ଅଛି, ତାହେଲେ ଲେଫ୍ଟ କାନରେ ହିଁ ୟୁଜ୍ କରନ୍ତୁ।
27% ଯୁବପିଢ଼ି, 19 ବର୍ଷରୁ 34 ବର୍ଷ ଭିତରେ ଯେଉଁମାନେ ଇୟରବଡ୍ ବ୍ୟବହାର କରୁଛନ୍ତି, ସେମାନେ ହିୟର ଲସ୍ର ଶିକାର ଧୀରେ ଧୀରେ ହେବା ଆରମ୍ଭ ହେଲାଣି 27%। ଏଇଟା ଗୋଟେ ଚିନ୍ତାଜନକ ନିଶ୍ଚିତ ଭାବରେ। ତ ସେମାନଙ୍କ ପାଇଁ କ'ଣ ଆଡଭାଇସ୍ ରହିବ, ଯେଉଁମାନେ ମ୍ୟୁଜିକ୍ ଶୁଣୁଛନ୍ତି, ଯେଉଁମାନେ ଘରେ ଇୟରବଡ୍ ଦେଇ ଟେଲିଭିଜନ ଦେଖୁଛନ୍ତି, ଯେଉଁମାନେ ପବ୍ ଯାଉଛନ୍ତି, ଯେଉଁମାନେ ଡିଜେରେ କାମ କରୁଛନ୍ତି, ଇୟର ବଡ୍କୁ କେମିତି ବ୍ୟବହାର କରିବେ? ଏକଥା କରାଯାଇପାରିବ ଯେ ଗୋଟିଏ କାନରେ ଆପଣ କିଛି ସମୟ ବ୍ୟବହାର କରୁଛନ୍ତି, ତାପରେ ଆଉ ଗୋଟିଏ କାନକୁ ତାକୁ ରିପ୍ଲେସ୍ କରନ୍ତୁ ବା ନିର୍ଦ୍ଦିଷ୍ଟ ସମୟର ଅନ୍ତର ଦିଅନ୍ତୁ, ବିରତି ଦିଅନ୍ତୁ। କ'ଣ ରହିବ ନିର୍ଦ୍ଦିଷ୍ଟ ଆଡଭାଇସ୍ ଏମାନଙ୍କ ପାଇଁ?
ପ୍ରଥମ କଥାଟି କହିବି, ଆପଣ ଡିଜେ ସାଉଣ୍ଡ ଆଉ ବଡ଼ ଉଚ୍ଚ ସ୍ୱରରେ ଥିବା କ୍ରାକର୍ସ ବାଣଠୁ ଦୂରେଇ ରୁହନ୍ତୁ। କାରଣ ସେଗୁଡ଼ାକର ଆପଣ ଡେଫିନେଟଲି ସଡନ ଇମ୍ପାକ୍ଟ ଆପଣଙ୍କ କାନ ଉପରେ ପଡ଼ିବ। ଯେତେ ଦୂର ଆପଣ ଚାହୁଁଛନ୍ତି ଦୂରେଇ ରୁହନ୍ତୁ। ଯଦି ଆପଣ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରଫେସନାଲ ଅଛନ୍ତି ବା ଆପଣ ନିହାତି ଦରକାର ଯିବାକୁ ଅଛି, ତାହେଲେ ରୁଲ୍ସକୁ ମାନନ୍ତୁ। ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଗାଇଡଲାଇନ୍ସ ଅଛି ଯେ ଆପଣ 90 ଡେସିବଲର ଉପରକୁ ସାଉଣ୍ଡ କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ସେ ଭିତରକୁ ଯଦି ଦେଖିବେ ଯେ ଏହା 100, 120 ଡେସିବଲ ଏବଭ ଅଛି, ତେଣୁ ଯୁବପିଢ଼ିଙ୍କୁ ମୁଁ ଏହା କହିବି, ଆପଣ ନିଜେ ଆୱେର ହୁଅନ୍ତୁ। ସେଇ ଜାଗାକୁ ଆପଣ ଏନ୍ଜୟମେଣ୍ଟ କରିବା ପାଇଁ ଯାଉଛନ୍ତି, ଯାଆନ୍ତୁ, ବଟ୍ ସେମାନଙ୍କୁ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଆପଣ ୟାଠୁ ଟିକେ କମ୍ ସାଉଣ୍ଡ ଦିଅନ୍ତୁ। ଏଇଆ ସେକେଣ୍ଡ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ ଇୟରଫୋନ୍ ୟୁଜ୍ କରୁଛନ୍ତି ତାହେଲେ ଭଲ କଥା, କିଛି ଖରାପ ନାହିଁ। କିନ୍ତୁ ଇୟରଫୋନ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ମୋବାଇଲର ଭଲ୍ୟୁମକୁ କମ୍ ରଖନ୍ତୁ। ଯାହା ଗାଇଡଲାଇନ୍ ମୋବାଇଲ ଅଲରେଡ଼ି ଅଛି, ତାଠୁ ଆଉ ଗୋଟେ ଷ୍ଟେପ୍ ଆପଣ ତଳକୁ ରଖନ୍ତୁ ଏବଂ ଆପଣ 2 ଆୱାର୍ସରୁ 3 ଆୱାର୍ସ ମ୍ୟାକ୍ସିମମ୍ ପିନ୍ଧନ୍ତୁ। ଯଦି ଆପଣ 2 ଆୱାର୍ସରେ କୌଣସି ଗୋଟେ ପ୍ରୋଗ୍ରାମ, ଗୀତ ବା ଟିଭି ଦେଖିଲେ ବା ମୋବାଇଲରେ କିଛି ପ୍ରୋଗ୍ରାମ ଦେଖିଲେ, ସଡନ୍ ତାକୁ କାନକୁ ଟିକେ ରେଷ୍ଟ ଦିଅନ୍ତୁ। ମିନିମମ୍ ଏଗେନ୍ 30 ମିନିଟ୍ସରୁ 45 ମିନିଟ୍ସର ରେଷ୍ଟ ଦରକାର। ମୁଁ ଦେଖିଛି ବହୁତ ଯୁବପିଢ଼ି 24 ଆୱାର ଶୋଇଲା ବେଳେ ମଧ୍ୟ ଗୀତ ଶୁଣୁଛନ୍ତି, ଶୋଇଲା ବେଳେ ମଧ୍ୟ ଶୋଇ ଶୋଇ ପଡୁଛନ୍ତି, ରାତି 1 ତାଙ୍କ କାନ ଭିତରେ ସେଇ ଗୀତଟି ବାଜୁଛି। ତାହେଲେ ଏହା ହେବା ଦ୍ୱାରା କ'ଣ ହବ ନା କିଛି ଦିନ ଭିତରେ ତାଙ୍କର ହିୟରିଂ ଲସ୍ ଷ୍ଟାର୍ଟ ହବ, ଯାହା ମୁଁ ପ୍ରତିଦିନ ଦେଖୁଛି। ପ୍ରତିଦିନ ଯୁବପିଢ଼ି ଆସୁଛନ୍ତି ତାଙ୍କ ବାପା ମାଙ୍କ ସହିତ ଯେ ମୋତେ କାନକୁ ଶୁଭୁନି, ମୋ କାନରେ ସାଉଣ୍ଡ ଆସୁଛି, ଏଇଭଳିଆ ହେଉଛି। ଯେତେବେଳେ ସେମାନେ ଟେନସନ୍ ନେଉଛନ୍ତି ଯେ ମୁଁ ଆଗକୁ କେମିତି ଠିକ୍ କରିବି, ଏହାର ଆଉ ଠିକ୍ ହେବାର ଉପାୟ ନାହିଁ। ତେଣୁ ସବୁ ଯୁବପିଢ଼ି ମୋର ଅନୁରୋଧ, ଆପଣ ଇୟରଫୋନ୍ ୟୁଜ୍ କରନ୍ତୁ, କିନ୍ତୁ ମଝିରେ ଇଣ୍ଟରଭାଲ ଦିଅନ୍ତୁ। କଣ୍ଟିନ୍ୟୁଅସ୍ ୟୁଜ୍ କରନ୍ତୁ ନାହିଁ।
ଓକେ, ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ଅତି ସର୍ବତ୍ର ଗର୍ହିତମ ଯେ କଥା କୁହାଯାଏ, ଯଦି ଅତି ମାତ୍ରାରେ ଆପଣ ବ୍ୟବହାର କରୁଛନ୍ତି ଇୟରଫୋନ୍, ଇୟରବଡ୍, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ଶ୍ରବଣ ଶକ୍ତି ଉପରେ ପ୍ରଭାବ ପକାଇବ। ତେଣୁ ଡାକ୍ତରଙ୍କର ଆଡ଼ଭାଇସ୍ ଯାହା ରହୁଛି, ନିୟମିତ ସମୟ ଇଣ୍ଟରଭାଲ ଦିଅନ୍ତୁ ଏବଂ ଗୋଟିଏ କାନରେ କିଛି ସମୟ ଆପଣ ମ୍ୟୁଜିକ୍ ଶୁଣିଲା ପରେ ସେଇ ଇୟରବଡ୍ଟିକୁ ବା ଇୟରଫୋନ୍ଟିକୁ ଅନ୍ୟ କାନରେ ବ୍ୟବହାର କରନ୍ତୁ, ଗୋଟିଏ କାନକୁ କିଛି ସମୟର ବିରତି ଦିଅନ୍ତୁ ଏବଂ ଅଧିକ ସ୍ୱର ବା ଅଧିକ ଶବ୍ଦ ହିଁ ସବୁବେଳେ ଅସୁବିଧା ସୃଷ୍ଟି କରୁଛି। ତେଣୁ ଆପଣ ମୋବାଇଲ ଦେଖନ୍ତୁ, ମୋବାଇଲର ଗୀତ ଶୁଣନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ଟେଲିଭିଜନ ଦେଖନ୍ତୁ, ଯାହା ବି କରୁଛନ୍ତି, ଯଦି କମ୍ ଭଲ୍ୟୁମ୍ରେ ଆପଣ ବ୍ୟବହାର କରୁଛନ୍ତି, ହୁଏତ ବିଶେଷ କ୍ଷତି ଆସିପାରେ। ନହେଲେ ଯଦି ଆପଣ ଏହାକୁ ଅବମାନନା କରିବେ, ଆଗାମୀ ସମୟରେ ଯେଉଁ କଥା ଆସିଛି WHOର ତଥ୍ୟ ଯେ 100 କୋଟି ଲୋକ ସେମାନଙ୍କର ବା 100 କୋଟି ଯୁବପିଢ଼ି ସେମାନଙ୍କର ଶ୍ରବଣ ଶକ୍ତି ହରାଇବା ପାଇଁ ଯାଉଛନ୍ତି, ହୁଏତ ଆପଣଙ୍କ ନାଁ ମଧ୍ୟ ଏ 100 କୋଟିର ତାଲିକାରେ ଥାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଡାକ୍ତର ସ୍ୱରୂପ ବିକାଶ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ। ସେ ସ୍ପଷ୍ଟ ଭାବରେ ବୈଜ୍ଞାନିକ ପଦ୍ଧତିରେ ଆମକୁ ଦେଖାଇଛନ୍ତି ଏବଂ କହିଛନ୍ତି ଯେ କାହିଁକି ଇୟରଫୋନ୍, ଇୟରବଡ୍ ଏବଂ ହେଡ଼ଫୋନ୍ ବ୍ୟବହାର ଦ୍ୱାରା ଶରୀର ଉପରେ କେମିତି ପ୍ରଭାବ ପଡ଼ୁଛି ଏବଂ ବାହ୍ୟ ଶବ୍ଦ ଆମ କାନ ଭିତରକୁ ଯିବା ଦ୍ୱାରା ଯେତିକି ପ୍ରଭାବିତ ହୁଏ, ଇୟରବଡ୍ ଦ୍ୱାରା ବା ଇୟରଫୋନ୍ ଦ୍ୱାରା କାନ ପାଖରୁ ଶବ୍ଦ ଯେହେତୁ କର୍ଣ୍ଣପଟଳ ପର୍ଯ୍ୟନ୍ତ ଯାଏ, ତେଣୁ ସିଏ ଅଧିକ ଡ୍ୟାମେଜ୍ ହେବାର ଆଶଙ୍କା ରହିଛି। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟିଏ ଆଡ଼ଭାଇସ୍ ମଧ୍ୟ ଆସୁଛି ଯେ ଡାହାଣ କାନ ଅପେକ୍ଷା ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ବାଁ କାନରେ ବା ବାମପଟ କାନରେ, ତାହେଲେ ହୁଏତ ଆପଣ ଅଧିକ ସୁରକ୍ଷିତ ରହିବେ। ଡାହାଣ ପଟେ ବା ଦକ୍ଷିଣ ପାର୍ଶ୍ୱର କାନରେ ଯଦି ଆପଣ ଅଧିକ ମୋବାଇଲ ଶୁଣୁଛନ୍ତି, ମୋବାଇଲରେ ଅଧିକ ସମୟ ଗପୁଛନ୍ତି, ତା ସହିତ ଡାହାଣ ପଟ କାନରେ ଆପଣ ଅଧିକ ମ୍ୟୁଜିକ୍ ଦେଉଛନ୍ତି, ଇୟରବଡ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଅଧିକ ଅସୁବିଧାର କାରଣ ହୋଇପାରେ। କୁହାଯାଇଛି ଯେ ଆଗାମୀ କିଛି ବର୍ଷ ଭିତରେ 100 କୋଟି ଏବଂ 2 ଦଶନ୍ଧି ପରେ 150 କୋଟି ଏବଂ 2050 ମସିହା ବେଳକୁ ପାଖାପାଖି 250 କୋଟି ଲୋକ ପ୍ରଭାବିତ ହୋଇଥିବେ। ଆମେ ଜାଣିଛେ ଯେ ବିଶ୍ୱ ଜନସଂଖ୍ୟା ନିକଟରେ 800 କୋଟି ଛୁଇଁଛି, ଆଉ ତା ଭିତରୁ ଯଦି 2050 ପାଖାପାଖି ସମୟକୁ 250 କୋଟି ଲୋକ ଶ୍ରବଣଜନିତ ସମସ୍ୟାରେ ପଡ଼ିବେ, ଆଉ ତାର କାରଣ କେବଳ ରହିବ ଯେ ଅତ୍ୟଧିକ ଶବ୍ଦ। କାରଣ ସାଉଣ୍ଡ ପଲ୍ୟୁସନକୁ ଆମେ ଯେମିତି ୱାଟର ପଲ୍ୟୁସନ, ଆମେ ଯେମିତି ଏୟାର ପଲ୍ୟୁସନ ତା ପାଇଁ ଗୁରୁତ୍ୱ ଦେଉଛୁ, ସାଉଣ୍ଡ ପଲ୍ୟୁସନକୁ ଏତେ ଗୁରୁତ୍ୱ ଦିଆଯାଉ ନାହିଁ। ନିକଟରେ ପୋଲିସକୁ ମଧ୍ୟ କ୍ଷମତା ଦିଆଯାଇ ସାରିଛି ଯେ ଯେଉଁମାନେ ଅଧିକ ସାଉଣ୍ଡ ପଲ୍ୟୁସନ କରୁଛନ୍ତି, ଅଧିକ ଜୋରରେ ଶବ୍ଦ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗରୁ ଅଛି ଏବଂ ପୋଲିସ ନିକଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। 2 ଦିନ ତଳେ ଢେଙ୍କାନାଳ ଭୁବନ ପୋଲିସ ମଧ୍ୟ ଜୋରରେ ଡିଜେ ବଜାଉଥିବା ଲାଗି କିଛି ଗାଡ଼ିକୁ ଜବତ କରିଛି। ତେଣୁ ମୋଟାମୋଟି ଭାବରେ ଶୁଣିବା ସମୟରେ ଆପଣ ସାବଧାନ ରହିବା ଦରକାର ଏବଂ ଇୟରବଡ୍ ଯଦି ବ୍ୟବହାର କରୁଛନ୍ତି, ଅତି କମ୍ ସାଉଣ୍ଡ ଦିଅନ୍ତୁ ଏବଂ ଅତି କମ୍ ସାଉଣ୍ଡରେ ଯଦି ଆପଣ ଶୁଣୁଛନ୍ତି, ହୁଏତ କିଛି କ୍ଷତି ଆପଣଙ୍କର ହେବ ନାହିଁ, କିନ୍ତୁ ଅଧିକ ଶବ୍ଦ ସବୁବେଳେ ଘାତକ ହେବ ଏବଂ ଆଗାମୀ ଦିନରେ କାନକୁ ଆପଣଙ୍କର କିଛି ଶୁଭାଯାଇ ନପାରେ। ତେଣୁ ଆଗୁଆ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ।